ଭଦ୍ରକ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ଧାମନଗର ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ଜୟନଗରଠାରୁ ଦୋବାଲ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ସେଠାରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 100 କୋଟି ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୋହିରା ଟିକିରିଠାରୁ ଦୋବଲ ପର୍ଯ୍ୟନ୍ତ ଏକତା ପଦଯାତ୍ରାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭ ସ୍ଥାପନ ପରେ ଏକ ସାଧାରଣ ସଭାର ଆୟୋଜନରେ ମଧ୍ୟ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ରହୁଛନ୍ତି। ଅଜୟ, ବିହାର ବିଜୟର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରପୁର ସ୍ୱାଗତ କରାଯାଇଛି। ଗତକାଲି ସେ ଆସି ପହଞ୍ଚିଥିଲେ, ପୁରୀ ଗସ୍ତ କରିଥିଲେ, କଟକରେ ମା ଚଣ୍ଡୀଙ୍କର ସାକ୍ଷାତ ମଧ୍ୟ ଦର୍ଶନ ମଧ୍ୟ କରିଥିଲେ ଏବଂ ଆଜି ଭଦ୍ରକରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନାର ଉତ୍ସବ ରହୁଛି। କ'ଣ ରହୁଛି ପ୍ରସ୍ତୁତି?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯଦି କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗରରେ ପହଞ୍ଚି ସାରିଛନ୍ତି। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେଠାରୁ ସେ ସିଧାସଳଖ ଆସିକି ପହଞ୍ଚିବେ ଗୋହିରା ଟିକିରିରେ।
ଓକେ,
ଏବଂ ଇଏ ଯେଉଁ ଗୋହିରା ଟିକିରି କଥା କହିବା, ତେବେ ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଏଇଟା ହେଉଛି ଯୁଦ୍ଧ କ୍ଷେତ୍ର ଏବଂ ଏଇଠାରେ ତ ଯୁଦ୍ଧ ସମୟରେ ସେ ପ୍ରାଣତ୍ୟାଗ କରିଥିଲେ। ତ ତେଣୁକରି ବର୍ତ୍ତମାନ ଏଇ ଯେଉଁ ସ୍ଥାନ ଗୋହିରା ଟିକିରି, ତ ଯେହେତୁ ଶେଷ ଯେଉଁ ହିନ୍ଦୁ ରାଜାଙ୍କର ଏଇଠି ଯୁଦ୍ଧରେ ସେ ତାଙ୍କର ପ୍ରାଣତ୍ୟାଗ କରିଥିଲେ, ତେଣୁକରି ଇଏ ଗୋଟେ ଯେଉଁ ଐତିହାସିକ ବାର୍ତ୍ତା ବହନ କରୁଛି। ତେଣୁକରି ଇଏ ଦେଖୁଛନ୍ତି ଯେ ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସିଧାସଳଖ ଏଠାରୁ ଆଉ କିଛି ଦୂରକୁ ଯିବେ, ଯୋଉଟାକି ଗୋହିରା ଟିକିରି ମଠ ରହିଛି ଏବଂ ସେଠାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ପ୍ରକଳ୍ପର ଅନୁଧ୍ୟାନ କରିବେ ଯେ କେଉଁ ଡିପିଆର ପ୍ରସ୍ତୁତ ହେଇଛି, କେମିତି ଭାବରେ କାର୍ଯ୍ୟ ହେବ। ଏବଂ ତାପରେ ଏଠାରୁ ଯେତେବେଳେ ଯିବେ, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଯେଉଁ ଜନ୍ମ ଅବସରରେ ଯେଉଁ କରାଯାଉଛି ଏକତା ପଦଯାତ୍ରା, ତ ଦୋବଲ ଠାରୁ ଏକତା ପଦଯାତ୍ରାରେ କାଳୀ ପଡ଼ିଆ ପର୍ଯ୍ୟନ୍ତ ଯିବେ ଏବଂ କାଳୀ ପଡ଼ିଆ ଠାରେ ସାଧାରଣ ସଭା ଅନୁଷ୍ଠିତ ହେବ। ଏବଂ ତା ସହିତ ତାପରେ ପ୍ରାୟ ଯେଉଁ କହିବା ଜିଲ୍ଲାର 22ଟି ପ୍ରକଳ୍ପ ଯେଉଁ ରହିଛି, ଯାହାର ଆନୁମାନିକ ମୂଲ୍ୟ 101 କୋଟିରୁ ଅଧିକ ଟଙ୍କା, ତାର ମଧ୍ୟ ଯେଉଁ ଶୁଭାରମ୍ଭ କରାଯିବ। ତା ଛଡ଼ା ଯଦି କହିବା, ବିଭିନ୍ନ ସ୍ଥାନରେ ଯଦି ଭଦ୍ରକରୁ ଯେହେତୁ କେନ୍ଦ୍ରମନ୍ତ୍ରୀ ରାତ୍ରି ଯାପନ କରିଥିଲେ, ସକାଳୁ ଯେତେବେଳେ ଆସିଥିଲେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଧାମନଗର ଛକରେ ସ୍ୱାଗତ କରାଯାଇଥିଲା, ଧାମନଗର ଯେଉଁ ଜୟନଗର ରହିଛି ସେଠାରେ ସ୍ୱାଗତ କରାଯାଇଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, କେନ୍ଦ୍ରମନ୍ତ୍ରୀ ଦୋବଲ ପହଞ୍ଚି ସାରିଲେଣି ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତେଣୁକରି ଆଉ କିଛି ସମୟ ମଧ୍ୟରେ ଏଠାରେ ଆସିକି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକର ଡିପିଆରକୁ ଏଠାରେ ଅନୁଧ୍ୟାନ କରିବେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଯେ କେମିତି ଭାବରେ କାର୍ଯ୍ୟ ହେବ। କିନ୍ତୁ ଏହି ଜାଗାର ଯେଉଁ ଐତିହାସିକ ଯେଉଁ କଥା ରହିଛି ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାପରେ ଏଠାରୁ ହିଁ ଯେତେବେଳେ ଯିବେ ଦୋବଲରୁ ପୁଣି ଏକତା ପଦଯାତ୍ରାରେ ବାହାରିବେ ଏବଂ ଏକତା ପଦଯାତ୍ରାରୁ ଯାଇକି ସାଧାରଣ ସଭାରେ ଯୋଗ ଦେବେ। ଆଉ ଯଦି କହିବା, ବିଭିନ୍ନ ସ୍ଥାନରେ ଯଦି ଭଦ୍ରକ ଜିଲ୍ଲାର ଯେଉଁ ସଦର ମହକୁମାରୁ ଯେତେବେଳେ ଆସୁଛନ୍ତି ଧାମନଗର, ବିଭିନ୍ନ ଜାଗାରେ ବ୍ୟାପକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବିଭିନ୍ନ ଯେଉଁ ଆଧ୍ୟାତ୍ମିକ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ଯେଉଁ ସେମାନେ ମଧ୍ୟ ବିଭିନ୍ନ ଉପାୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ସେ ନେଇକି ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେଉଁ ଭଦ୍ରକବାସୀ। କାରଣ ଯେଉଁ ପ୍ରକଳ୍ପ ଗୁଡ଼ିକ ଦିଆଯିବ, ଯେଉଁ 22ଟି ପ୍ରକଳ୍ପ, ତାର ମୂଲ୍ୟ ପ୍ରାୟ 101 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେଣୁକରି ନିଶ୍ଚିତ ଭାବରେ ବହୁତ
ନିହାତି ଭାବରେ ଅଜୟ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ପାରମ୍ପରିକ ଲୋକକଳା ନୃତ୍ୟ ବାଦ୍ୟରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଖବର ଉପରେ ନଜର ରଖନ୍ତୁ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।